ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ନେଇ ଆସିଛି ଗୋଟେ ପୁଣି ନୂଆ ରେସିପି। ଆଉ ଏ ରେସିପିଟି ଏବେ ତ ଓଷା ବାର ଚାଲିଛି। ଆପଣ ଯେକୌଣସି ଓଷା ବାର ହେଉ ବା କୌଣସି ଆପଣଙ୍କୁ ଯଦି ଟାଇମ୍ ନ ହୁଏ, ଏତେ କମ୍ ସମୟରେ ଆଉ ଘରେ ଥିବା ମାତ୍ର ଦୁଇ ତିନୋଟି ସାମଗ୍ରୀରେ ଆମେ ଏତେ ସୁନ୍ଦର ଆଉ ଟେଷ୍ଟି ପିଠା ବନେଇ ପାରିବା। ଚାଲନ୍ତୁ, ଆମେ ଏବେ ପିଠା ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ଯାହା ବି ଜିନିଷ ସାମଗ୍ରୀ ଦରକାର ହେବ, ସବୁ ଆମ ଘରେ ବି ଆଭେଲେବୁଲ୍ ଥିବ। କିନ୍ତୁ ଗୋଟେ କଡ଼େଇରେ ଅଳ୍ପ ପାଣି ଗରମ କରିନେବା। ପାଣି ଗରମ କରିସାରିବା ପରେ ସେଥିରେ ମୁଁ ଅଳ୍ପ ଗୁଡ଼ ଦେଇଦେବା। ଆଉ ଗୁଡ଼ଟି ପାଣିରେ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ସେଥିରେ ଦୁଇଟି ଗୁଜୁରାତି ଆଉ ଅଳ୍ପ ପାନମଧୁରୀ ଆଉ କିଛି ନଡ଼ିଆ କୋରା ଦେଇଦେବା। କୋରା ଦେଇକି ପାଣି ଟିକେ ଭଲ ଭାବେ ଗୋଳାଇ ନେବା। ପାଣିଟି ଭଲ ଭାବେ ଗୁଡ଼ ସହିତ ମେଲ୍ଟ ହେବା ପରେ ସେଥିରେ ଅଳ୍ପ ଲୁଣ ଦେଇଦେବା। ଗୋଟେ ଗିନା ମୁଁ ଅଟା ନେଇଛି। ଆଉ ଅଟାକୁ ଆପଣ ଦେଖନ୍ତୁ, ଏବେ ଗୋଟେ ଗିନା ଅଟାରେ ଆମେ କେତେ ପିଠା, ଗୋଟେ ଥାଳିଏ ପିଠା କରିପାରିବା। ଆଉ ଆପଣ ଯଦି ଚାହିଁବେ, ଆଉ ଅଧିକା ମଧ୍ୟ ବନେଇ ପାରିବେ ଏଇ ପ୍ରୋସେସ୍ରେ। ତାପରେ ଆମେ ଅଟା ଗୁଡ଼ିକୁ ଭଲ ଭାବେ ଜନ୍ତି ନେବା। ଅଟାକୁ ଏପରି ଭଲ ଭାବେ ଜନ୍ତୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା, ନହେଲେ ଅଟା ଗୁଡ଼ିକ ତଳେ ଲାଗିଯିବ। ଏହିପରି ଭାବେ ଆସ୍ତେ ଆସ୍ତେ ଆମେ ଗୋଳେଇ ଗୋଳେଇ ଅଟା ଗୁଡ଼ିକ ଜନ୍ତି ନେବା। ଏବେ ଆମର ଅଟା ଯନ୍ତଣୀ ଗୁଡ଼ିକ ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ବନେଇବେ। ଆଉ ପିଠାରେ ଆମେ ଦେଇଥିବା ପାନମଧୁରୀ ଆଉ ଗୁଜୁରାତିର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଏହିପରି ଟେଷ୍ଟର ପିଠା ବନାନ୍ତୁ। ଆମ ଚ୍ୟାନେଲଟିକି ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣ ଦେଖନ୍ତୁ, ଏବେ ପିଠାଟି ଆମର ପୁରା ରେଡ଼ି ହେଇଗଲାଣି ଆଉ ଯନ୍ତଣୀଟି ପୁରା କଡ଼େଇରୁ ପ୍ଲେନ୍ ହେଇଗଲାଣି, କଡ଼େଇରେ କିଛି ବି ଲାଗିନି। ଏବେ ଯନ୍ତଣୀଟିକୁ ଆମେ ଥାଳିକି କାଢ଼ି ନେବା। ଥାଳିକୁ ଆମେ ବେଶୀ ଥଣ୍ଡା କରିବା ପର୍ଯ୍ୟନ୍ତ ଛାଡ଼ିବାନି। ଅଳ୍ପ ତେଲ ହାତ କରି ସେ ସାଙ୍ଗେ ସାଙ୍ଗେ ତାକୁ ଅଳ୍ପ ଅଳ୍ପ ଏହିପରି ପ୍ରେସ୍ ଦେଇ ଚକଟି ନେବା। ଆଉ ବେଶୀ ଚକଟିବାକୁ ପଡ଼ିବନି, ଯେହେତୁ ଆମର ଯନ୍ତଣୀଟି ଗରମ ଅଛି ଆଉ ଥଣ୍ଡା ହେଇଗଲେ ସେଇଟା ବିଣ୍ଡା ହେଇଯିବ। ସେଥିପାଇଁ ଆମେ ଉଷୁମ ଉଷୁମ ଯେତେବେଳେ ଥିବ, ଅଳ୍ପ ହାଲକା ଉଷୁମ ଥିବ, ସେଇ ଟାଇମ୍ରେ ଆମେ ଏଇ ପିଠା ଗୁଡ଼ିକ ଏହିପରି ଭାବେ, ଯେପରି ଅଟା ଗୁଳା କରୁ ଆଉ ସେହିପରି ଭାବେ ଆମେ ଗୁଳା କରି ଏହିପରି ସେପ୍ ଦେଇଦେବା। କାକରା ଯେପରି ସେପ୍ ଦିଆହୁଏ, କାକରା ସେପ୍ରେ ବନେଇ ନେବା। ଏବେ ଆମର ଏହିପରି ଭାବେ ସବୁ ପ୍ରୋସେସ୍ରେ, ଏଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ବନେଇ ନେବା। ଏବେ ଆମର ପିଠାଟି ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ବି ୟାକୁ ମୋଟା ବା ପତଳା ମଧ୍ୟ, ଆହୁରି ପତଳା ମଧ୍ୟ କରିପାରିବେ। ଏବେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ କରିସାରିବା ପରେ ଆମେ ରଖିଥିବା ପିଠା ଗୁଡ଼ିକ ସେଥିରେ ଦେଇଦେବା। ଏବେ ପିଠା ଗୁଡ଼ିକ ଦେଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ ରଖିବାନି। ହାଇ ରଖିଲେ ପିଠାଟି ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିବ। ଏ ପିଠାଟିକୁ ଆମେ ମିଡ଼ିୟମ୍ ଗ୍ୟାସ୍ରେ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା। ଆଉ ଏଇ ଟାଇମ୍ରେ ସବୁ ପିଠା ଗୁଡ଼ିକ ଆସ୍ତେ ଆସ୍ତେ, ଦେଖନ୍ତୁ, ପିଠା ଗୁଡ଼ିକ ଆମର ଉପରକୁ ଉଠି ଆସିଲାଣି ଆଉ କେତେ ସୁନ୍ଦର ମଧ୍ୟ ଫୁଲିଛି, ଯେପରି ପୁରୀ ଫୁଲିବା ଟାଇପ୍ର, ଯେପରି ପିଠା ଗୁଡ଼ିକ ମଧ୍ୟ ଫୁଲିଛି। ଏବେ ପିଠା ଗୁଡ଼ିକ ଯେପରି ଫୁଲିକି ଉପରେ ଭାସିବ, ଜାଣିବା ଆପଣଙ୍କ ପିଠା ଗୁଡ଼ିକ ଆମର ରେଡ଼ି ହେଇଗଲା। ଏବେ ପିଠା ଗୁଡ଼ିକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆଉ କେତେ କମ୍ ଜିନିଷରେ ଆଉ କେତେ କମ୍ ସମୟରେ ଏତେ ସୁନ୍ଦର, ଟେଷ୍ଟି ଆଉ ସୁଆଦିଆ ପିଠା ବନେଇ ପାରିବା। ଆଉ ଏଇ ପିଠାର ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହିପରି ପିଠା ବନେଇକି ଆପଣମାନେ ଓଷା ବାର ଯେକୌଣସି ଅକେଜନରେ ମଧ୍ୟ ଖାଇପାରିବେ। ଆଉ ଏହିପରି ଆପଣ ଛୋଟ ପିଲାଙ୍କୁ ମଧ୍ୟ ଟିଫିନରେ ବନେଇକି ମଧ୍ୟ ଦେଇପାରିବେ। ଆଉ ମୁଁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।